ଆଜି ବିଧାନସଭାର ପ୍ରଶ୍ନୋତ୍ତର କାଳରେ ସ୍ୱରାଷ୍ଟ୍ର, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ନିର୍ମାଣ, ଅବକାରୀ, ଇସ୍ପାତ ଓ ଖଣି, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବିଭିନ୍ନ ପ୍ରସଙ୍ଗ ଉପରେ ମାନ୍ୟବର ସଦସ୍ୟମାନେ ପଚାରିଥିବା ପ୍ରଶ୍ନର ଉତ୍ତର ସମ୍ପୃକ୍ତ ବିଭାଗର ମନ୍ତ୍ରୀମାନେ ରଖିଥିଲେ।
Question number 31.
ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟକୁ ସୁଦୃଢ଼ କରିବା ନିମନ୍ତେ ରାଜ୍ୟର ପ୍ରତ୍ୟେକ ଦମକଳ କେନ୍ଦ୍ରକୁ ଅତ୍ୟାଧୁନିକ ଯନ୍ତ୍ରପାତି ଦିଆଯାଇଛି। କ୍ରମାଗତ ଭାବେ ଉଚ୍ଚ ଅଟ୍ଟାଳିକା ନିର୍ମାଣକୁ ଦୃଷ୍ଟିରେ ରଖି 70 ମିଟର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚି ପାରୁଥିବା ହାଇଡ୍ରୋଲିକ୍ ପ୍ଲାଟଫର୍ମଗୁଡ଼ିକୁ କଟକ, ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁର ଭଳି ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଗାଇ ଦିଆଯାଇଛି।
ଗୋଟେ ଡେଭଲପିଂ ଷ୍ଟେଟ୍ ପାଇଁ ଡେଭଲପମେଣ୍ଟ ବାବଦରେ ଋଣ କରାଯାଏ। ମାନ୍ୟବର ସଦସ୍ୟ ଯାହା କହିଛନ୍ତି, ସୁର ରାଉତରାୟ ସିନିୟର ସଦସ୍ୟ, ତାଙ୍କର ଜ୍ଞାନ ଭଣ୍ଡାର ବହୁତ, କିନ୍ତୁ ଋଣ କରିକି ଦରମା ଦେବାଟା ପୁରା ନିରାଧାର। ଏବେ ଫାଇନାନ୍ସିଆଲ ପ୍ରୁଡେନ୍ସରେ one of the best state in India Odisha, ଯାହାର କି own tax non tax growth 82%। ତେଣୁ ସାର୍, ଏଇଟା ନିରାଧାର ଯେ ଋଣ କରିକିରି ଦରମା ଦେବା କଥା ପୁରା ନିରାଧାର। 2004 2005ରୁ, ମୁଁ ଖାତା ଦେଖୁନାହିଁ ସାର୍, ମୁଁ କହୁଛି, 2004 2005ରୁ ଯାହା ବି ଋଣ କରିଛୁ, ଟଙ୍କା ଟଙ୍କାରେ ସବୁ ଡେଭଲପମେଣ୍ଟରେ ଖର୍ଚ୍ଚ ହେଇଛି। ନନ୍ ପ୍ଲାନ୍ରେ ଗୋଟିଏ ଟଙ୍କା ଖର୍ଚ୍ଚ ହୋଇନାହିଁ ବା ଦରମା ସେଥିରୁ ଗୋଟିଏ ଟଙ୍କା ବି ଦିଆଯାଇ ନାହିଁ।
ଅଧିବେଶନର ପ୍ରଥମ ଦିନରେ ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ପାଇଁ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଆଗତ କରିଥିବା ପ୍ରସ୍ତାବ ଅନୁଯାୟୀ ଆଲୋଚନା ହୋଇଥିଲା।
I would like to reiterate in unequivocal terms that my government is firmly committed to develop all religions of the states and empower all sections of the people and is all set to move into a transparent, technology-driven, transformed new Odisha.
ଆଜି ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ତରଫରୁ ରାଜ୍ୟପାଳଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।